ହୋଟେଲ ସ୍ବିମିଂ ପୁଲ୍‌ରୁ ଯୁବତୀଙ୍କ ଶବ ଉଦ୍ଧାର, ହତ୍ୟା ସନ୍ଦେହ। ହୋଟେଲ ସ୍ବିମିଂ ପୁଲ୍‌ରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ପୁରୀ ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଉଦ୍ଧାର କରି ପୁରୀ ହସ୍ପିଟାଲକୁ ପଠାଇଛି। ତେବେ ମୃତ ଯୁବତୀଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଝିଅକୁ ମାରି ସୁଇମିଂ ପୁଲରେ ଫିଙ୍ଗି ଦେଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଏଭଳି ଘଟଣା ଘଟିଥିବା ବେଳେ ହୋଟେଲ ସ୍ବିମିଂ ପୁଲ୍‌ରୁ ଯୁବତୀଙ୍କ ମୃତଦେହ ପୋଲିସ ଉଦ୍ଧାର କରି ତଦନ୍ତ ଚଳାଇଛି। ମୃତ ଯୁବତୀ ଜଣକ ପୁରୀ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର। ଏକ ବ୍ୟାଚଲର ପାର୍ଟିରେ ହୋଟେଲକୁ ଡ୍ୟାନ୍ସ କରିବା ପାଇଁ ଯୁବତୀ ଜଣକ ଯାଇଥିଲେ। ତାଙ୍କ ସହିତ ଆଉ ଜଣେ ଯୁବତୀ ହୋଟେଲକୁ ଯାଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।